ରାଜ୍ୟରେ ତଳମୁହାଁ ପାରଦ। ଆଜି 10 ଡିଗ୍ରୀ ତଳେ ୬ ସହରର ତାପମାତ୍ରା ରେକର୍ଡ ହୋଇଛି। ୭ ଡିଗ୍ରୀ ସହ ରାଉରକେଲା ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଝାରସୁଗୁଡାରେ ସର୍ବନିମ୍ନ ତାପମାତ୍ରା ୮ ଡିଗ୍ରୀ, କେନ୍ଦୁଝର, ଦାରିଙ୍ଗବାଡି ଓ ଫୁଲବାଣୀରେ ୯.୫ ଡିଗ୍ରୀ ରେକର୍ଡ ହୋଇଛି। ସୁନ୍ଦରଗଡ଼ରେ ୯.୭ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ୩ ଦିନ ମଧ୍ୟରେ ୧୦.୪ ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଡିସେମ୍ବର ୨୯ରେ ଝାରସୁଗୁଡାରେ ରେକର୍ଡ ହୋଇଥିଲା ୮.୪ ଡିଗ୍ରୀ। ଆଜି ଝାରସୁଗୁଡାରେ ୮ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ୩୦ ଡିସେମ୍ବରରେ ଭୁବନେଶ୍ୱରରେ ଥିଲା ୧୯.୪ ଡିଗ୍ରୀ। ଆଜି ଭୁବନେଶ୍ୱରରେ ୧୩.୨ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ୨ ଦିନ ମଧ୍ୟରେ ଭୁବନେଶ୍ୱରରେ ୬.୨ ଡିଗ୍ରୀ କମିଛି ତାପମାତ୍ରା। ଆସନ୍ତା ୨ ଦିନ ମଧ୍ୟରେ ପୁଣି ଶୀତଲହରୀର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି।
ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଧୀରେ ଧୀରେ ଏଥର ରାଜ୍ୟରେ ପାରଦ କମିଛି ଏବଂ ଆସନ୍ତା ୨ ଦିନ ମଧ୍ୟରେ ଆହୁରି ପାରଦ କମିବା ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ଉତ୍ତର ଉତ୍ତର ପୂର୍ବ ଭାରତରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ପବନର ପ୍ରବାହ ବଢିଛି, ଯାହାର ପ୍ରଭାବରେ ଯଦି ଆପଣ ଦେଖିବେ ଗତ ୨୪ ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଯଥେଷ୍ଟ ଭାବରେ କମିଛି ଏବଂ ୮ଟି ସହରର ତାପମାତ୍ରା ୧୦ ଡିଗ୍ରୀ କିମ୍ବା ତାଠାରୁ ତଳକୁ ରେକର୍ଡ କରାଯାଇଛି ଏବଂ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ଆହୁରି ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ହେଉଛି ରାଉରକେଲା ସବୁଠାରୁ ଥଣ୍ଡା ସହର ଭାବରେ ରେକର୍ଡ କରିଛି ୭ ଡିଗ୍ରୀ, ସେଭଳି ଝାରସୁଗୁଡାରେ ୮ ଡିଗ୍ରୀ, କେଉଁଝରରେ ୯.୫, ଫୁଲବାଣୀ ଦାରିଙ୍ଗବାଡିରେ ମଧ୍ୟ ୯.୫ ଡିଗ୍ରୀ ଲେଖାଏଁ ରେକର୍ଡ ହେଇଛି। ସେଭଳି ସୁନ୍ଦରଗଡ଼ରେ ୯.୭ ଏବଂ ସୋନପୁରରେ ମଧ୍ୟ, ସୋନପୁର ଏବଂ ଅନୁଗୁଳ ଏ ଦୁଇଟି ସହରରେ ତାପମାତ୍ରା ୧୦ ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ଅହେତୁକ ଭାବରେ କମିଛି। ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ୩୦ ଡିସେମ୍ବରରୁ ଆଜି ଭିତରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା କମିଛି, ବିଶେଷ କରି ୧୦ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିବା ଯାହା ରେକର୍ଡ କରାଯାଇଛି ଝାରସୁଗୁଡାରେ। ଏବଂ ଆଗାମୀ ୪ ଦିନ ପର୍ଯ୍ୟନ୍ତ ଯେହେତୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ତେଣୁ ଥଣ୍ଡାର ପରିମାଣ ବଢିବ ଏବଂ କିଛି ସହରରେ ଶୀତ ଲହରୀ ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା ସବୁଠାରୁ କମ ହବ ଏବଂ ସେଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ତାପମାତ୍ରା ଆହୁରି କମିବ ବୋଲି ଆକଳନ କରାଯାଇଛି। ଏବଂ ଡିସେମ୍ବରରେ ଯଦି ଆପଣ ଦେଖିବେ ତେବେ ଗୋଟିଏ ସ୍ପେଲ ମାତ୍ର ଶୀତ ଲହରୀ ରେକର୍ଡ କରାଯାଇଛି ଏବଂ ଡିସେମ୍ବର ପରେ ଜାନୁଆରୀରେ ଯଦି ଆପଣ ଦେଖିବେ ତେବେ ଶୀତ କମ ବର୍ଷା ଅଧିକ ରହିଛି। ତଥାପି ଏ ପ୍ରଥମ ସପ୍ତାହ, ଜାନୁଆରୀର ପ୍ରଥମ ସପ୍ତାହଟି ରାଜ୍ୟରେ ଅହେତୁକ ଭାବରେ ଶୀତ ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଶୀତ ସହିତ ଆପଣ ଦେଖିବେ ତେବେ ଘନ କୁହୁଡିର ଆସ୍ତରଣ ଦେଖିବା ପାଇଁ ମିଳୁଛି ଏବଂ ଆଜି ଯଦି ଆପଣ ଦେଖିବେ ତେବେ ଅନୁଗୁଳ ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡିର ଆସ୍ତରଣ ଦେଖିବା ପାଇଁ ମିଳିଥିଲା, ଯୋଉଥିରେ କି ଦୃଶ୍ୟମାନ ଦୂରତା ବା ଭିଜିବିଲିଟି ପାଖାପାଖି ୫୦ ମିଟରରୁ କମି ଯାଇଥିଲା। ଏବଂ ଆସନ୍ତା କାଲି ଯଦି ଆପଣ ଦେଖିବେ ତେବେ କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ନୟାଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡି ଦେଖାଦେବ। ବିଶେଷ କରି ରାତି ୨ଟା ପରଠାରୁ ସକାଳ ୯ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘନ କୁହୁଡିର ଆସ୍ତରଣ ଦେଖିବା ପାଇଁ ମିଳିବ। ତେଣୁ ଏହି ସମୟରେ ଯାତାୟାତରେ ବା ଯୋଉ ଗାଡି ଚାଳନାରେ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ବିଶେଷ କରି ଘାଟି ରାସ୍ତାରେ ଦୁର୍ଘଟଣା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।